ଦେଖିପାରୁଥିବେ, ଡ୍ରାଇଭର ସଂଘ ଷ୍ଟ୍ରାଇକ୍ କରିଥିବାରୁ ମାନେ ପେଟ୍ରୋଲ କେତେ ସମସ୍ୟା ଭାଇମାନେ। ସକାଳ କେତେ ଗାଡ଼ି, ମାନେ ସକାଳ 6ଟା ହେଇଛି, ମାନେ କେତେ ଗାଡ଼ି ଲାଗି ଦେଖନ୍ତୁ, ମାନେ ତେଲ ପକେଇବା ପାଇଁ। ଡ୍ରାଇଭର ଭାଇମାନେ ଧର୍ମଘଟ କଲେ ମାନେ ଲୋକମାନେ କେତେ ହଇରାଣ ହେଉଛନ୍ତି ଦେଖନ୍ତୁ। ମାନେ ଏବେ ତେଲ ନାହିଁ, ମାନେ ସକାଳୁ ପହରୁ ମାନେ କେତେ ଲୋକ ଆସି ଲାଗିଲେଣି ତେଲ ପକେଇବା ପାଇଁ। କାଲି ଟିଭି ଯେତେବେଳେ ପ୍ରଚାର କରିଦେଲା ତେଲର ସଙ୍କଟ ହେଇଗଲା ବୋଲି, ମାନେ ଲୋକ ସକାଳ 6ଟାରେ ଆସି ତେଲ ଟାଙ୍କିରେ ଓଦା ହେଇଗଲେଣି। ଦେଖିପାରୁଥିବେ, ମାନେ କେତେ ଲୋକ ଓଦା ହେଇଛନ୍ତି ଦେଖନ୍ତୁ ତେଲ ପକେଇବା ପାଇଁ। କୁଆ ଆଇଥିଲ? ଏବେ ତେଲ ପକେଇବା ପଳେଇବା ସକାଳ 6ଟାରୁ, ନିଦ ଭାଙ୍ଗି ସକାଳୁ ପଳେଇବା ତେଲ ପକେଇବା ପାଇଁ। ଦେଖିପାରୁଥିବେ କିଭଳିଆ ଲୋକ ଆଜି ଟାଙ୍କିରେ ଦେଖନ୍ତୁ। ହଁ, ତେଲ ନଥିଲେ ଗାଡ଼ି ତ ହେଲା ଗୋଡ଼, ଆଉ ଏଇଟା ନଥିଲେ କୁଆଡ଼େ ଯାଇପାରିବନି। ଆଉ ସେଇଥିପାଇଁ ସକାଳୁ ପକେଇବା କୁଆଡ଼େ ଲୋକ ଆସି ଗଦା ହେଇଗଲେଣି। ଆଉ ସକାଳ 6ଟା ହେଇଛି, ଆଉ ପୁଣି ଦିନ ଯାକ ଅଛି ଆଜି। ଲୋକ ଗଣ୍ଡଗୋଳ କଲେଣି, ମାନେ ତେଲ ଦିଅ ବୋଲି, ମାନେ ଜାର ଧରିକି ଆସୁଛନ୍ତି ତେଲ ନେବା ପାଇଁ। ଗାଡ଼ିରେ ପକ, ଜାର ଦିଅନି।
ଏତେ ହଇରାଣ ହେଲେ କଣ କରିବ?
ଲୋକ ଜାର ଦେଖନ୍ତୁ, ବ୍ୟାଗ ଧରିକି ଆସିଛନ୍ତି ତେଲ ନେବା ପାଇଁ, ଜାର ନେବାକୁ ଆସିଛନ୍ତି ତେଲ ନେବା ପାଇଁ। ଗାଡ଼ିରେ ପକଉନାହାନ୍ତି ଜାର, ମାନେ ଲୋକ ସମସ୍ତେ ପକେଇ ଯାଆନ୍ତୁ। ଘର ପାଖ ଲୋକ ବସ୍ ଷ୍ଟାଣ୍ଡ ଫେଲ ନା। କାଲିଠୁ ତେଲ ପକେଇବାକୁ ପକେଇନା, ଆଜି ଆସି ସକାଳୁ ପକଉଛ। ଟାଙ୍କି ପାଖରେ ତମ ଘର। ଦେଖ କିଭଳିଆ ଲୋକ ଆଜି ହଇରାଣ ହେଉଛନ୍ତି ଦେଖନ୍ତୁ। ମାନେ ତେଲ କମ୍ ଥିବାରୁ ଲୋକମାନେ କେତେ ହଇରାଣ ହେଉଛନ୍ତି ଆଜି। ଆଜି ତ ଏତିକି, ମାନେ ଦ୍ୱିପହରକୁ ଆହୁରି ମଧ୍ୟ ପ୍ରୋବ୍ଲେମ୍ ହେଇଯିବ ଦେଖନ୍ତୁ।